Hi, good morning, welcome back to the channel. ତ ଆଜି ହେଉଛି ସଣ୍ଡେ, ଟାଇମ୍ ହେବ 10 ଓ କ୍ଲକ୍। ମୁଁ ବ୍ରେକଫାଷ୍ଟ ଖାଇ ଜଷ୍ଟ ଏଇଠି ଛାତ ଉପରେ ବସିଛି। ଆକ୍ଚୁଆଲି କ'ଣ ନା ଟିକେ ଶୀତ କରୁଛି। ଆକ୍ଚୁଆଲି ଆମେ ଯେମିତି ମୁଁ କାଲି କହୁଥିଲି, ଆମେ ପୁରା ଚାରିତାଲାରେ ଅଛୁ, ତ ଉପର ଘର ମାନେ ବହୁତ ପବନ ପିଟୁଛି। ଯେମିତି ସିଡ଼ି ମାନେ ଲାଗିଛି, କବାଟଟା ଲାଗିଛି, ତ ବହୁତ ପବନ ପିଟୁଛି, ତ ସେଥିଲାଗି ଜୋର ଥଣ୍ଡା ହେଉଛି। ଆମେ ଟିକେ ଖରାରେ ବସିଥିଲି, ମୋତେ ଖରା ଯେମିତି କାଟିଲା, ମୁଁ ଏଠି ଛାଇରେ ଆସି ଟିକେ ଚେୟାର ପକାଇ ବସିଛି। ତ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି, ଭିଡ଼ିଓଟା ବି ଷ୍ଟାର୍ଟ କରିଦେବି। ତ ଯେମିତିକି ମୁଁ ଦେଖାଉଥିଲି, ମୁଁ ମୋ ବାପ ଘରକୁ ଆସିଛି, ପାରାଦ୍ୱୀପ ଆସିଛି। ତ ମୋ ଶାଶୁଘର ଭୁବନେଶ୍ୱର, ବାପ ଘର ହେଉଛି ପାରାଦ୍ୱୀପ। ତ ମୁଁ ପାରାଦ୍ୱୀପ କାଲି ଆସିଲି ଇଭିନିଂରେ। ମୁଁ ବହୁତ ଅଳ୍ପ ଦିନ ରହି ପଳେଇଯିବି। କିନ୍ତୁ କ'ଣ ହେଲା ନା, କାଲି ଆକ୍ଚୁଆଲି ଆମେ ଆସିଗଲୁ। ଆସିଲା ପରେ ଯେମିତି ମୁଁ ଜଷ୍ଟ ଘରେ ପହଞ୍ଚିଛି, ତ ମୁଁ ନ୍ୟୁଜ୍ ପାଇଲି, ମାନେ କାଲି ଅଷ୍ଟମୀ ଥିଲା, ଯେମିତିକି ମୁଁ ନ୍ୟୁଜ୍ ପାଇଲି କି ବାବା ଫୋନ୍ କଲେ କି ବଡ଼ ବାବା ଆମର ଚାଲିଗଲେ, ମାନେ ଆମ ନିଜ ବଡ଼ ବାପା, ହଜବେଣ୍ଡଙ୍କ ବଡ଼ ବାପା, ମାନେ ଶ୍ୱଶୁରଙ୍କର ବଡ଼ ଭାଇ, ତ ସେ ଏକ୍ସପାୟାର କରିଗଲେ। ତ ମନଟା ଜମାରୁ ବି ଭଲ ଲାଗୁନି। ତ ଏମିତି ଆସିଲି, ଏମିତି ଗୋଟେ ନ୍ୟୁଜ୍ ଶୁଣିଲି, ଭଲ ଲାଗିଲାନି। ବଡ଼ ବାବାଙ୍କ ଦେହ ଖରାପ ଥିଲା, ତ କ'ଣ ଆଉ କରିବା, ତାଙ୍କ ଏଜ୍ ବି ହେଇଯାଇଥିଲା। ଏଜ୍ ମାନେ କେତେ, 73, 74 ଏମିତି ହେଇଥିବ, ବେଶୀ ବି ଏଜ୍ ହେଇନଥିଲା। କିନ୍ତୁ କ'ଣ କରାଯିବ, ତ ସମସ୍ତଙ୍କୁ ଦିନେ ଦିନେ ଯିବାକୁ ପଡ଼ିବ। ତ ଏମିତି ଶୁଣିଲୁ, ଭଲ ଲାଗିଲାନି, କାହିଁକିନା ମୁଁ ଯଦି ମାନେ ସେଠି ଥାନ୍ତି, ତାହେଲେ ମୁଁ ଆସିନଥାନ୍ତି। ଏମିତି ଆମେ ଜାଣୁଥିଲୁ ବଡ଼ ବାବାଙ୍କ ଦେହ ଖରାପ ଅଛି, ତ ମୁଁ କେବେ ଭାବିନଥିଲି। ମୁଁ ଭାବିଥିଲି ତାଙ୍କ ଦେହ, ତାଙ୍କର କ୍ୟାନ୍ସର୍ ହେଇଥିଲା, କିନ୍ତୁ ଭଲ ହେଇଯାଇଥିଲା। ତ ଏମିତି ବେଡ଼୍ରେ ପଡ଼ିଥିଲେ, ମୁଁ ଭାବିଲି ପୁଣି ଭଲ ହେଇଯିବ, ଏମିତି କିଛି ଭାବିଥିଲୁ। କିନ୍ତୁ ସେ ବହୁତ ମାନେ ଟିକେ ଏତେ ବି ମାନେ ବେଡ଼୍ରେ ବହୁତ ଦିନ ହେଲା ପଡ଼ିଆ ଏମିତି କିଛି ନଥିଲା। ତ ଏମିତି କାଲି ଜଷ୍ଟ ଘରେ ଆସି ପହଞ୍ଚିଲି, ତ ଶୁଣିଲି ସେ ଏକ୍ସପାୟାର କରିଗଲେ। ତ ଭଲ ବି ଲାଗୁନି। ଆମର ଏଠି ବି ଅଣସୁଧିଆ ଚାଲିଛି, ଏଠି ବି ଜଣଙ୍କ ସେ ମରିଛନ୍ତି, ତାଙ୍କର ବି ଏଜ୍ ହେଇଯାଇଥିଲା, ସେ ମରିଛନ୍ତି। ତ ଏମିତି କିଛି ଭଲ ବି ଲାଗୁନି। ତ ଯେହେତୁ ମୁଁ ଆସିଯାଇଛି, ଆଇଁଷ ଫାଇଁଷ କିଛି ଖାଇବା ନାହିଁ। ଯେହେତୁ ଆଜି ସଣ୍ଡେ, ଆମେ ବହୁତ ଆଇଁଷ ଖାଇଥାନ୍ତୁ, ଯେହେତୁ ଆମର ମାନେ ମାଛ ଆମର କ'ଣ କରିବୁ, ଆଇଁଷ ଖାଇବାର ନାହିଁ। ତ ଏମିତି ମମି ଭାତ ରୋଷେଇ କରିଦେଇଛି, ଡାଲି ବି ବସେଇ ଦେଇଛି। ତ ମୁଁ ଆଜି ଯାଉଛି ପୋଟଳ ଆଳୁ ନଡ଼ିଆ ରସ ଦେଇ ତରକାରୀ କରିବି। ତାପରେ ସମସ୍ତେ ଏମିତି ଘରେ କାମ କରୁଛନ୍ତି। ତ ମୁଁ ତ ଘର, ଏଇ ଘରର ଟୁର୍ କରିଥିଲି। ଆହାନା ଏଇଠି ବସିଛି। ତ ମୁଁ ଯେମିତି କହୁଥିଲି, ସକାଳୁ ଚା ପିଆ ହେଇଥିଲା, ଚା ପିଇ ରୁଟି ସନ୍ତୁଳା ଖାଇ ବାସ୍ ଆମେ ଏଠି ବସିଛୁ। ତ ଯେଉଁ ଲଞ୍ଚ ବନେଇବି, ତ ଟାଇମ୍ ହେଇନି ଲଞ୍ଚ ବନେଇବାର। ଆହାନା ଏଇଠି ଖେଳୁଛି ବସି। ଆସିଲୁ, ଏଠିକି ଆସିଲୁ, ଏପଟକୁ ଆ। ଆହାନାର ଏଇଟା ଅଷ୍ଟମୀ ଡ୍ରେସ୍, ଏଇଟା ଆଉ ଗୋଟେ, ଦୁଇଟା ଡ୍ରେସ୍। ତ ଏମିତି ସବୁ ଚାଲିଛି ରୋଷେଇ। ମମି ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି, କଲରା ହେବ, ପୋଟଳ ଆଳୁ ମାନେ ନଡ଼ିଆ ରସ ଦେଇ କରିବି, ବାସ୍ ସେତିକି। ବାଇଗଣ ଫାଇଗଣ ଚକଟା ହେବ ଏମିତି। କାହିଁକିନା ଯେହେତୁ ଇଏ ନୂଆ ଘର, ତ ପାଖରେ ଏତେ ଦୋକାନ ଫୋକାନ ନାହିଁ। କ୍ୱାର୍ଟର ପାଖରେ ବହୁତ ଭଲ ହେଉଥିଲା, ଯେମିତି ଓମଫେଡ଼ ଥିଲା, ପନିର ଫନିର ପଳେଇ ଆସୁଥିଲା। କିନ୍ତୁ ଏଠି ସେ ସୁବିଧା ନାହିଁ, ଯାହା ଘରେ ପରିବାପତ୍ର ଆଣିକି ବାସ୍ ରୋଷେଇ କରିବ। ତ ମାଛ ଫାଛ ବି ଆସିବାର ନାହିଁ, ଯେହେତୁ ଚାଲିଛି ଅଣସୁଧିଆ ଚାଲିଛି, ଆମେ ଆଇଁଷ ଘରର ତ ଟୁର୍ କରିଥିଲି ମୁଁ, ବାସ୍ ଅଳ୍ପ ଅଳ୍ପ। ଆକ୍ଚୁଆଲି ଘର ସବୁ ରେଣ୍ଟରେ ଲାଗିଛି, ତଳ ତିନି ତାଲା ସବୁ ରେଣ୍ଟରେ ଲାଗିଛି, ତ ସେଥିପାଇଁ ମୁଁ କୌଣସି ଘର ଟୁର୍ କରିପାରୁନି। ଦେଖନ୍ତୁ ପଛଆଡ଼େ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସେଠି ବି ମୋ ଶାଶୁଘର ପାଖରେ ଯେମିତି ଦେଖାଏ ଗୋଟେ କେନାଲ୍ ଥାଏ, ଏଠି ବି ଗୋଟେ କେନାଲ୍ ଅଛି। ବହୁତ ବଢ଼ିଆ ଭ୍ୟୁ ତାର। ମୁଁ ସେପଟେ ସନ୍ଧ୍ୟା ଇଭିନିଂରେ ଦେଖେଇବି, ବହୁତ ବଢ଼ିଆ ଲାଗିବ। ତ ପାଖରେ ଗୋଟେ ମନ୍ଦିର ବି ଅଛି, ମନ୍ଦିର ଦେଖାଯାଉଥିବ କି ନାହିଁ ଦେଖନ୍ତୁ, ସେଠି ସେ ପାଖ ହେବ, ସେଠି ଗୋଟେ ମନ୍ଦିର ଅଛି। ତ ଏମିତି କାମ ବି ଚାଲିଛି, ମାନେ ଘର କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, କାମ ବି ଚାଲିଛି। ତ ଏମିତି ରହୁଛନ୍ତି, ଆକ୍ଚୁଆଲି କ୍ୱାର୍ଟରରେ ରହୁଥିଲେ, ଆକ୍ଚୁଆଲି କ୍ୱାର୍ଟରରେ ରହୁଥିଲେ। ଯେହେତୁ ବାପାଙ୍କ ଜବ୍ ସରିଗଲା, ତ ସେ ଆଉ ତ ମାନେ ଜବ୍ ଯେମିତି ସରିଗଲା, ତ ଯେମିତି ମାନେ କୋର୍ଟ ଆଉ ମାନେ ଆଲାଉ କଲାନି ରହିବା ପାଇଁକା, ତ ଇମିଡ଼ିଏଟଲି ଏମାନେ ସେଠି ରହିଲେ। ତ ମୁଁ ଯାଉଛି ରୋଷେଇ କରିବି, ଆପଣମାନଙ୍କ ତ ପରେ କଥା। ଯେଉଁମାନେ କି ମୋ ଫାଷ୍ଟରୁ ଯଦି ମୋ ଭିଡ଼ିଓ ଦେଖୁଥିବେ, ମାନେ ବହୁତ ଆକ୍ଚୁଆଲି ଷ୍ଟାର୍ଟିଂ ଭିଡ଼ିଓ ମୁଁ ଏଇ ଘରେ ହିଁ କରିଥିଲି, ତ ସମସ୍ତେ ଜାଣିପାରିଥିବେ, କିଚେନରୁ ଜାଣିପାରୁଥିବେ। ତ ଏଠି ମୋର ଭାତ ବସି, ମମି ଭାତ ବସେଇ ଦେଇଯାଇଛି, ଏଠି ଡାଲି ବସେଇ ଦେଇଯାଇଛି। ତ ଡାଲି ଛୁଙ୍କ ହେବ, ଭାତ ହେବ। ତାପରେ ମୁଁ କହିଲି ତୁ ଯା, ମମିର ବି ଦେହ ଭଲ ନାହିଁ, କାହାର ବି ଦେହ ଭଲ ନାହିଁ, ମୋର ବି ଦେହ ଭଲ ନାହିଁ, ମୋ ତଣ୍ଟି ଦରଜ, ଆହାନାରେ ବି ସେମିତି ଆଖି ପ୍ରୋବ୍ଲେମ୍ ଟିକେ ଅଛି। ତ ଏମିତି ସବୁ ଚାଲିଛି। ତ ମୁଁ ଯାଉଛି ଡାଲି କରିଦେବି। ତ ଏମିତି ସବୁ ଚାଲିଛି, ମୁଁ ରୋଷେଇ ଷ୍ଟାର୍ଟ କରୁଛି।
ତୁ ଯା, ତୁ କିଚେନ୍ ତୁ ଯା, ତୁ ସେପଟେ କେତେ କାମ ତୁ କରିବୁ କହିଲୁ, ତୋ ଦେହ ହାତ ବିନ୍ଧି ପକେଇବ, ଯା।
ବାଇ।
ଯେମିତିକି କହୁଥିଲି କି ମୋ ମମି ଭାତ ଆଉ ଡାଲି କରିଦେଇଛି। ଏବେ ଟାଇମ୍ ହେବ 1:30। ଆକ୍ଚୁଆଲି ଯେମିତି ଦେହ ଭଲ ନାହିଁ, ମୁଁ ଟିକେ ଶୋଇ ପଡ଼ିଥିଲି। ଆକ୍ଚୁଆଲି ମାନେ ମୁଣ୍ଡଟା ବିନ୍ଧା ହେଉଥିଲା, ମୁଁ ଶୋଇ ପଡ଼ିଥିଲି। ତ କାଲି ଯେହେତୁ ଥକିକି ଆସିଯାଇଥିଲୁ, ତାପରେ ଆମେ ଶୋଇ ପଡ଼ିଥିଲି। ଶୋଇପଡ଼ିକି ମମି ଆକ୍ଚୁଆଲି ପୋଟଳ ଆଳୁ କଷା ଅଧା କରିସାରିଲାଣି, ମୁଁ ବସି କରୁଛି। ଏଇଠି ପୋଟଳ ଆଳୁ କଷା ହେଉଛି, ଆଉ ଦିଏ ସେ ସିଝିବ। ଏଇଟା କ'ଣ ଏମିତି ଗଡ଼ି ଯାଉଛି?
ଭୋକ କରୁଛି ଜଲ୍ଦି। ସେ ଇଏଟା ସେମିତି ହିଁ ନା, ତାର ପ୍ଲାଟଫର୍ମ ନାହିଁ ନା। ତୁ କହିଲୁ ୱାସିଂ ମେସିନ୍ କଥା ନା କଣ? କେତେବେଳେ କହିଲୁ? ବାପା କଣ କହିଲେ?
ମୁଁ ନା ଆସିବିନି ଆଉ।
ବାପା କଣ କରୁଛନ୍ତି? କାହ୍ନା, ଲେମ୍ବୁ ଧୋଇକି ଦେଲୁ।
ରେଡ଼ି ହଉଛନ୍ତି ଯିବା ପାଇଁ।
କାହ୍ନା, ଗୋଟେ ଲେମ୍ବୁ ଧୋଇକି ଦେଲୁ। ନା ଏପଟକୁ ଯିବା, ଏପଟେ ଅଧା ନାହିଁ, ସେପଟକୁ ଯିବ ତ। ସେଠି ଦେ, ବୋଟଲଟା ଦେ ଯା। ମୂର୍ଖଙ୍କ ଭଳିଆ କଣ ହୁଏ?
ଟିକେ କଲର୍ ଟିକେ ଲାଇଟ୍ କମେଇଛି ଟିକେ ନା।
ଲାଇଟ୍, ସବୁ ଘର ଲାଇଟ୍ ସେଇଆ ହିଁ।
କ'ଣ?
ଆଫ୍ଟର ଆମେ ସକାଳେ
Ball. Oi. E for କ'ଣ? A for ball. A for apple.
Kanha ଶୋଇଥିଲୁ, ଭୋକ ହେଲା, ପଢୁଛୁ ନା ନାଇଁ?
ହଁ, ଟାଇମ୍।
ପଢୁନୁ।
କାରଣ ତୁ ବସି ପାଠ ପଢ଼, ଆମେ ଆଇଛୁ, ତୁ ପାଠ ପଢ଼ା ଭୁଲି ଯାଇଛୁ।
ପାଠ ପଢା କଣ time?
Hi, good evening everyone. Actually ମୁଁ ଶୋଇ ପଡ଼ିଥିଲି। ଲଞ୍ଚ ପରେ ମୋତେ ଏତେ ଜୋର ନିଦ ଲାଗୁଥିଲା, ମୁଁ ଶୋଇ ପଡ଼ିଥିଲି। ମୋ ଭାଇ ଯାଉଛି। ଯେମିତିକି ଦେଖୁଥିବେ, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ବହୁତ ବଢ଼ିଆ ଲାଗେ। ମୁଁ ଭାବୁଥିଲି ମୁଁ 4ଟା ବେଳେ ଉଠିବି, କିଛି ଫଟୋ ଫଟୋ ଉଠେଇବି, କିନ୍ତୁ ଦେଖିଲା ବେଳକୁ କିଛି ମୋତେ ଏତେ ଜୋର ନିଦ ଲାଗିଯାଇଛି। ମୁଁ ଲଞ୍ଚ ପରେ, ମାନେ କାଲି ବି ମୁଁ ଟାୟାର୍ଡ଼ ଥିଲି, ଆଜି ଆସିକି ମୋତେ ଏତେ ଜୋର ନିଦ ଲାଗିଯାଇଛି, ମୁଁ ଶୋଇପଡ଼ିଛି। ତ ସେଥିପାଇଁ ଆଉ କିଛି ଭିଡ଼ିଓ କରିପାରିଲିନି। ତ ମମି ଏବେ ଯେମିତିକି ହଳଦୀ ପତ୍ର ରଖିଥିଲେ, ଯେହେତୁ କାଲି ଆମେ ଆସିଲୁନୁ, କାଲି ସକାଳେ ଆକ୍ଚୁଆଲି ପିଠା ହୁଏ, ହଳଦୀ ପତ୍ର ପିଠା। ଯେହେତୁ ଆମେ ଆସିଲୁନୁ, ତ ରାତିରେ ଆସି ପହଞ୍ଚିଲୁ, ତ ପିଠା ହେଇଥିଲା, ପିଠା ହେଇନଥିଲା, ସେମାନେ ସକାଳେ ଖାଇ ଦେଇଥିଲେ, ମୋ ଭାଇ ଖାଇଥିଲା। ତ ଯେହେତୁ ଆଉ ଅଳ୍ପ ହଳଦୀ ପତ୍ର ଅଛି, ମମି କହିଲା ତାକୁ ଏବେ ଚାଉଳ ଆଉ ବିରି ବତୁରେଇକି ରଖିଥିଲା। ମମି ଏବେ ତାକୁ ବସିକି ନଡ଼ିଆ କୋରୁଛି, ତାକୁ ବସି ଆମେ ପିଠା ବନେଇବୁ। ହଳଦୀ ପତ୍ର, ଚାଉଳ, ବିରି ବତୁରେଇ ବାଟି ଦେଇଛି, ଆଉ ଏବେ ବସି ନଡ଼ିଆ କୋରୁଛି। ଆମେ ବସି ପିଠା ବନେଇବୁ, ଖାଇବୁ। ତ ଏମିତି ସବୁ ଚାଲିଛି। ଭାବିଥିଲି 4ଟା ବେଳେ ଉଠିବି, ଟିକେ ଫଟୋ ଫଟୋ ଉଠେଇବି, କ'ଣ କରିବି। ଦେଖିଲା ମୋତେ ଏତେ ଜୋର ନିଦ, ମୁଁ ପୁରା ଶୋଇଛି, ପୁରା ଟାୟାର୍ଡ଼ ହେଇ ଶୋଇଛି। କୁଆଡ଼େ ଟିକେ ବୁଲାବୁଲି ହେଇପାରିଲାନି। ଏମିତି ଲାଗୁଛି ଗୋଟେ ଗୋଟେ ଦିନ ଲସ୍ ହେଇଗଲା। ତ କୁଆଡ଼େ ମାନେ ମୁଁ ପଳେଇବି ବି ନା, ସେଥିଲାଗି। ଦେଖନ୍ତୁ ପଛଆଡ଼େ କେତେ ସୁନ୍ଦର ଲାଗୁଛି। ଦେଖେଇବି, ସକାଳୁ ଉଠି ଭ୍ୟୁ ଦେଖିବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ।
ମୁଁ ଯେତେବେଳେ ଉଠେ ଡାକିବୁ।
ତ ଏମିତି ଘରେ ବି ନୂଆ କଲର୍ ହେଇଛି। ଆର ଭ୍ୟୁ ବହୁତ ସୁନ୍ଦର ଲାଗେ କି ସକାଳୁ ସକାଳୁ ଉଠେଇ ଆପଣମାନଙ୍କୁ ଦେଖେଇବି। ତ ମୁଁ ବି ଏବେ କୋରା ନଡ଼ିଆ କୋରା କରି କରୁଛି। ତ ପିଠା କଲେ ଖାଇବୁ, ପିଠା ଆଉ ଚା ପିଇବୁ, ପିଠା ଖାଇବୁ ଆଉ ଚା ପିଇବୁ। ତ ସେତେବେଳେ ଆପଣମାନଙ୍କୁ ଦେଖେଇବି। ଆହାନା ଏଇଠି, ଆହାନା ଦେଖ କ'ଣ କରୁଛି। ଆହାନା ମାମୁଁ ଘରକୁ ଆସିବି, ପାଠ ପାଠ କିଛି ନାହିଁ ତାର। ଦେଖ ଓଠରେ କ'ଣ ଲଗେଇକି ଆଇଛି। ମାନେ ଯାହା ପାଉଛି ଏଇଠି, ମୋତେ କେହି କହିବାକୁ ନାହାନ୍ତି। ଯିଏ ଯାହା କହିଲେ ମାନେ କାନ୍ଦିବ ପକେଇବ। ସେଥିପାଇଁ ଦେଖ ଓଠରେ କ'ଣ ସବୁ ପୁଳାଏ ଲଗେଇକି ଆଇଛି। ଯେମିତିକି ଦେଖୁଥିଲି, ମମି ନଡ଼ିଆ କୋରୁଥିଲା।
ଏଠି ଦେଖନ୍ତୁ, ପୁର କରି ଥୋଇ ଦେଇଛି। ଏଠି ହଳଦୀ ପତ୍ର। ତ ମୁଁ ଯାଉଛି ହଳଦୀ ପତ୍ର ପିଠା ବନେଇବି। ତ ଏବେ ଗୋଟେ ଭାରି ହେଇଗଲା, ମୁଁ ଆଉ ଗୋଟେ ଭାରି ବସେଇଦେବି। ବହୁତ ମାନେ ଅଳ୍ପ ବ୍ୟାଟର୍ ଦିଏ, ଅଧିକ ପୁର ଦିଏ, ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ପତ୍ର ଟିକେ ଶୁଖି ଆସିଲାଣି, କାହିଁକିନା ମମି ପରଦିନ 3 ଦିନ ହେଲାଣି ୟାକୁ ରଖିଲାଣି। ମମି କିଛିଟା ଅଳ୍ପ ପତ୍ର ରଖିଥିଲା। ତାପରେ ସେ ତଳ ଘର ଆଣ୍ଟି ବି କିଛି, ତଳ ଘର ଯେଉଁ ଭାଉଜ, ସରି, ତଳ ଘର ଗୋଟେ ଭାଉଜ ଅଛନ୍ତି, ସେ ବି କିଛିଟା ପତ୍ର ଦେଇଥିଲେ। ଆକ୍ଚୁଆଲି ଆମ କାମବାଲି ଆଜି ଆସିକିନା ଆମେ ନା ବହୁତ, ମୁଁ କାଲି ବହୁତ ଏତିକି ପତ୍ର ଆଣିକି ଆସିଥିଲି, ମାନେ ପିଠା କରିବି ବୋଲି। ମୁଁ କରିପାରିନଥିଲି, ଯେହେତୁ ଝିଅ ଦେହ ଭଲ ନଥିଲା, ମୋତେ ଭଲ ଲାଗିଲାନି କରିବା ପାଇଁକା। ମୁଁ ପିଠା ମାନେ ପତ୍ର ବହୁତ ଗୁଡ଼ିଏ ନେଇକି ଆସିଥିଲି, ମୁଁ ତାକୁ ରଖିଥିଲି। ଆମ କାମବାଲି ମାନେ ସେ ଟିକେ ପତ୍ର ଟିକେ ମାନେ କାକରରେ ରଖିଥିଲି, ଯଦି ପତ୍ର ଟିକେ କ'ଣ ହେଇଥିଲା ନା ଶୁଖି ଯାଇଥିଲା। ଆକ୍ଚୁଆଲି ଫ୍ରିଜ୍ ଆମର ଆସିନି, ଉପରକୁ ଆସିନି, ଚାରିତଲାକୁ ଫ୍ରିଜ୍ ଆସିନି। ତ ମାନେ ଏମିତି ସାଇଡ଼୍ରେ ରଖିଦେଇଥିଲି କାକରରେ। ମମି କହିଲା କାକରରେ ରଖିଦେ, ପିଠା ଭଲ ରହିବ। ଆମ କାମବାଲି ଆସିକି ମାନେ ପତ୍ରକୁ ଫୋପାଡ଼ି ଦେଇ ଯାଇଛି। ତାପରେ ଏଇଟା ଲାଷ୍ଟ ଥିଲା, ଆଉ ପୁର ନାହିଁ, ଇଏ ବାସ୍ ଲାଷ୍ଟ। କେତେ ସୁନ୍ଦର ଆମ ଓଡ଼ିଆ ପିଠା, ମୋତେ ବହୁତ ବଢ଼ିଆ ଲାଗେ ଏଇସବୁ ପିଠା ନା, ନଡ଼ିଆ କୋରା ଦିଆ ପିଠା, ହଳଦୀ ପତ୍ର ବହୁତ ବଢ଼ିଆ ଲାଗେ। କାଲି ଯେହେତୁ ମୁଁ ଆସିଯାଇଥିଲି, କିନ୍ତୁ ମୁଁ ପିଠା ବନେଇ ନଥିଲି ଘରେ, ଶାଶୁ ଘରେ। ଦେଖନ୍ତୁ କେତେ ସୁନ୍ଦର। କ'ଣ ହେବ ଆଉ ତାର ଉପରେ ମୁଁ ଦେଇଦେବି ପତ୍ରରେ, ହଳଦୀ ପତ୍ରର ଫ୍ଲେଭରଟା ରହିବ। ଇଏ ପତ୍ର ଇଏ କି ଆ ବାସ୍ନା ନା ଛାଡ଼, ଓଡ଼ିଶା ଲୋକ ହିଁ ବୁଝିପାରିବେ ଏ ଖାଇବାର ମହତ୍ତ୍ୱ।
ଆକୁ ସବୁ ଆ ଉପରେ ଦେଇଦେବି। ତାପରେ ଏଇ ବସିଥାଉ।
ଝିଅ ମୋ ମେକଅପ୍ କରିଦେଇଛି।
ଆଉ ଏତିକି ମୋର ହେଇସାରିଲାଣି। ଆଉ ଇଏ ଗୋଟେ ପିଲା ତୁ
ରିଲାଏନ୍ସ ଟ୍ରେଣ୍ଡ।
ତୁ ଗୋଟେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଆଉଥିଲୁ।
ପାଞ୍ଚ ମତେ ଉଭା କହିଲେ କି ତାର।
ଇଏ ବାହାରକୁ ଯାଇଥିଲା, ପୁରା ଧଇଁ ସଇଁ ହେଇଯାଉଛି। ଆଉ ଦେଖ କ'ଣ ଆଣିକି ସବୁ ଖାଉଛନ୍ତି। ଆଣ ଆଣ, ଇଆଡ଼କୁ ଆଣ। ମିଓମୋରରୁ ଆମ କାହ୍ନା ଏୟାକୁ ଅନେଇ ବସିଥିଲା। ଦେଖେ କ'ଣ ଆଣିଛୁ। ନା, ମୁଁ ତାକୁ ଖାଇବିନି। ଇଏ ସବୁ ଆଣିକି ଏଇଛନ୍ତି ମିଓମୋରରୁ। ତାଙ୍କର ଏଇସବୁ କାମ ଚାଲେ। ଇଏ କ'ଣ କିରେ?
ପନିର ସସେଜ।
ଏଇଟା ପନିର ସସେଜ।
ରୂପ କଣ କହିଲେ?
ବଢ଼ିଆ ଲାଗୁଛି। ଯେହେତୁ ଆମେ ନନଭେଜ୍ ଖାଇବୁନୁ, ଏଇଆ ସବୁ ଖାଉଛୁ।
ମତେ ଗୋଟେ
ଚା ବନେଇବା ଦାୟିତ୍ୱ ତୋର। ଦେବେ ବସ, ମୁଁ ଚା ଇଏ କରିବି। ଆଜି ମଧୁ ଚା ବନେଇବ, ମୁଁ ପିଠା ବନେଇବି। ରଖୁ।
ସଇଲା।
ଇଏ କ'ଣ?
ଏଟା ପନିର କଣଟେ, କଣ ସ୍ମୋକି ପନିର ନା?
ଏଇଟା କ'ଣ? ସ୍ମୋକି ପନିର। ଆହାନା ଏଠି ଏ କିଛି ଖାଇବନି, ପିଠା ଖାଇବ।
A for
କିଚେନରୁ ଖାଇବା ଷ୍ଟାର୍ଟ ହେଇଗଲାଣି।
A for
କେମିତି ଲାଗୁଛି? ମାଝେ ଚୁଇନା ଯୋଉ କପ୍ ଦେଇଛି ମୋତେ, ସେ କପ୍ଟେ ଚା ଦେ।
ଆଉ ସାଙ୍ଗମାନେ ଆସିଲେନି ଆଜି?
ନା, ଲେଟ୍ ହେଇଗଲା ତାଙ୍କର, ଷ୍ଟାର୍ଟ ହବ ଇଏ ତ।
ଆହୁରି ଏତେ ବସି ଏଠି ଚା।
ରିସେପସନକୁ ଆସିଛନ୍ତି ନା, ମତେ ନେଇଯାଅ।
କାହା ରିସେପସନ?
ଦେଖୁନୁ।
କହିଲେ I love you, କହିଲେ I love.
ହଳଦୀ ପତ୍ରରେ ବରା ସିଙ୍ଗଡ଼ା ହେଇପାରିବେନି? କରୁନୁ କାହିଁ?
ଭଲ ତା ଫ୍ଲେଭର ଆସୁଛି ହଳଦୀ ପତ୍ର। ମୋତେ କାହିଁ ଥଣ୍ଡାରେ ଏତେ ଜଣାପଡ଼ୁନି ଟିକେ।
କରୋନା ହେଇନି ତତେ?
ଇଏ କେତେ ସୁନ୍ଦର କପ୍ଟା, ଦେଖି ଦେଖି ଦେଖି। ୟାକୁ କିଏ ଦେଇଛି?
ସ୍ମୃତି।
ହେଁ?
ସ୍ମୃତି।
ଆକୁ ମୋ ଭଉଣୀ ସାଙ୍ଗ ଦେଇଛି ତାକୁ। କେତେ ସୁନ୍ଦର କପ୍ଟା।
ଏଇଟା ମିଠା, ସେଇଟା ମିଠା, ମିଠାମୟ ହେଇଗଲା।
କଞ୍ଚା ଲାଗିଛି।
ଆଉ ସିଙ୍ଗଡ଼ା ଫିଙ୍ଗଡ଼ା କରିଥାନ୍ତେ, ହେଇଥିଲେ ବଢ଼ିଆ ଲାଗିଥାନ୍ତା ନା? ହଁ।
ସେଇଠି ସବୁ ନେଇ ରଖ, ଏ ନେ, ଆଜି ନେ, ସବୁ ରଖ, ନେଇ ରଖ।
ଆଉ ନେ, କେକ୍ ନେ, କେକ୍।
ଟେକି ପାରିବାନି ସବୁ।
ହଁ, ଦିଦି, ରଖ।
ସବୁ ତ କପ୍ ନେବା ଜରୁରୀ।
କାଟେ।
ଭାଙ୍ଗିଦେ, ସବୁ ଭାଙ୍ଗିଦେ, ଭାଙ୍ଗିଦେ, ଧ୍ୱଂସ କରିଦେ। ଦୁଗି, ହାପି ବର୍ଥଡେ।
ହାପି।
ଦୁଗିର ମାସରେ ହାପି ବର୍ଥଡେ। ମାସ ନା 2 ମାସ, ମାସ ବହୁତ ଦୂର ଅଛି।
କାହ୍ନା କେତେଟା ବର୍ଥଡେ?
ଡିସେମ୍ବର ଷ୍ଟାର୍ଟ।
ଜାନୁଆରୀ 14।
ଏଠି ମମି ବାସନ ମାଜୁଛି। ଏଠି କ'ଣ ସବୁ ହେଇଛି? ପନିର କଟା ହେଇ ଥୁଆ ହେଇଛି। ଏଇଠି ପରିବା ଛୁଙ୍କ ହେଇ ଥୁଆ ହେଇଛି, ପରିବା ହେଇକି ଥୁଆ ହେଇଛି। ତ ମମି ଯେମିତିକି ବାସନ ମାଜୁଛି, ତ ରୋଷେଇ ପନିର ମୁଁ କରିବି, ଡାଲମା ମମି କରିଦେବ। ତାପରେ ଛାତ ଉପରେ ଏମିତି ବୁଲୁଛୁ ଆମେ। ତ ଏମିତି ଆକ୍ଚୁଆଲି ଏଇ ଜାଗାରେ ମାନେ ଆମେ ଫୋର୍ଥ ଫ୍ଲୋରରେ ରହିଛୁ ନା, ତ ଏଇ ଜାଗାରେ ଏଇଟା ହିଁ ବହୁତ ଭଲ, ମାନେ ଟେରିସ୍ଟା ଅଛି, ବହୁତ ବଢ଼ିଆ ଲାଗେ। କପଡ଼ା ପତ୍ର ଶୁଖିଛି, ଆକ୍ଚୁଆଲି ଶୁଖିନି, ସେଥିପାଇଁ ନିଆ ହେଉନି। ଯେହେତୁ ଶୀତ ଦିନ, ତ ଘରେ ବି ଜାଗା ନାହିଁ। ଘରେ ଓଦା କପଡ଼ା ପକେଇଲେ ତ ଆହୁରି ଥଣ୍ଡା ଲାଗିବ। ସେ କାଲି ଶୁଖିଗଲେ କାଲି ଯିବ। ଯେହେତୁ ଅଣସୁଧିଆ ହେଇଛି ଆଜି, ମାନେ 8 ଦିନ ହେଲା, ତ ସଫାସଫି ସବୁ ଆରମ୍ଭ ହେଇଯାଇଛି। ଘର ବି ଝଡ଼ା ହେବ, ସେ ବି କାମ ଅଛି ଟିକେ, ତାଙ୍କୁ ଟିକେ ହେଲ୍ପ କରିବି। ତ ଏମିତି ସବୁ ଚାଲିଛି। ମୁଁ ଏମିତି ଛାତ ଉପରେ ଟିକେ ଚାଲୁଛି। ଏଇଠି ଛୋଟ ଆହାନା, ଆହାନା। ବଲ୍ ବ୍ୟାଟ୍ ଖେଳ ହେଉଛି ରାତିରେ। ଖାଲି କାହ୍ନା ପଛରେ ପଡ଼ିଛି। ଇଏ ଘରକୁ କବ୍ଜା କରି ରଖିଛ ନା? ଇଏ ଆଉ ଗୋଟେ ବେଡ଼ରୁମ୍। ତ ହଜବେଣ୍ଡ କଟିଂ ଚାଲିଛି।
ଯେହେତୁ ଆଜି ସଣ୍ଡେ, ଫିର୍ ବି ତାଙ୍କର କାମ ଚାଲିଛି। ଆଉ ମଧୁ ଏଇଠି ବସିଛି। ଏଇ ମଧୁ, ଏଇ ଭୁତୁଣୀ, ହାଇ କର। ମଧୁ ଏଇଠି ବସିଛି, ମୋବାଇଲ ଦେଖୁଛି। କାନା ପକା ସିଏ ତାଙ୍କ ବଲ୍।
ଏ ମୁଁ ବାନ୍ଧେ, ଏ ମୁଁ ବାନ୍ଧେ, ଏ ମୁଁ ବାନ୍ଧେ, ମୁଁ ବାନ୍ଧେ।
ତାର ମାଦିରେ ଲୋଭ ନାହିଁ, ତାର ମାଦିରେ ଲୋଭ ନାହିଁ।
ମୋ ଝିଅକୁ ଟିକେ ଗେଲ କରିଦେଲୁ।
ये मेरा है, मैं नहीं दूंगी।
ତା ମୋ ଝିଅକୁ ଟିକେ ଗେଲ କର। ଅଷ୍ଟମୀ ଡ୍ରେସ୍ ମୋ ଝିଅର ବଦଳା ହଉନି, ତାର ଅଷ୍ଟମୀ ଏବେ ବି ଚାଲିଛି। ଦେ ତ, ପକା ପକା ନେ ପକା। ଇଏ ତା ବଲ୍, ଏ ବଲ୍ ନାହିଁ କିରେ?
हाँ दे। बोलो दोन पैसा मैं गरीब हूँ।
ତୋର ଏତେ ବଲ୍ ଥିଲା, କ'ଣ ହେଲା?
ମୁଁ କିଛି।
ଏଠି ଯେମିତିକି ଡିନର୍ ମୁଁ ବନାଉଥିଲି, ତ ସେଥିପାଇଁକା ମୁଁ ଯେମିତି ପରିବା କଟା ହେଇ ଥୁଆ ହେଇଥିଲା ଦେଖାଉଥିଲି, ସେଠି ମୁଁ ଡାଲମା ବସେଇ ଦେଇଛି। ଆଉ ଏପଟେ ଟିକେ ତେଲ ନେଇ ଜଷ୍ଟ ପନିରକୁ ଟିକେ ଭାଜି ନେଉଛି, କାହିଁକିନା ମୁଁ ଯେତେବେଳେ ରୋଷେଇ କରେ ପନିରଟା କଞ୍ଚା ଏମିତି ତରକାରୀ କରେ। କିନ୍ତୁ ଯେହେତୁ ମୋ ଭାଇ ସିଏ ଜମା ବି କଞ୍ଚା ପନିର ଖାଇବନି, ତା ପାଇଁ ଜଷ୍ଟ ଟିକେ ପନିର ଭାଜି ନେଉଛି। ଆଉ ଏପଟେ ସବୁ ପରିବା ପକାଇକି ଡାଲମା ବନାଉଥିଲି। ତାପରେ ଏଠି ପନିର ମସଲା ପାଇଁ ପିଆଜ, ଅଦା, ରସୁଣ, ଟମାଟୋ ଆଉ କଞ୍ଚା ଲଙ୍କାକୁ ଟିକେ ଭାଜିଦେବି, ତାପରେ ତାକୁ ପେଷ୍ଟ ବନେଇବି। ଏଠି ଯେମିତିକି ସବୁ ପରିବା ଆଉ ହରଡ଼ ଡାଲି ଦେଇ ଡାଲମା ବନାଉଥିଲି, ବିନା ପିଆଜ ରସୁଣ ଡାଲମା ବନେଇବି। ତ ଇଏ ସବୁ ସିଝିଗଲା ପରେ ଆକୁ ଛୁଙ୍କ ଲଗାଇବି। ଆକ୍ଚୁଆଲି ସିଝି ଯାଇଥିଲା ସବୁକିଛି। ତାପରେ ଗୋଟେ କଡ଼େଇରେ ତେଲ ନେଇଗଲି, ଜିରା ଫୁଟେଇଦେଲି, ତାପରେ ଅଦା ଟିକେ ଛେଚିକି ଦେଇଥିଲି, ବିନା ପିଆଜ ରସୁଣରେ କରୁଥିଲି। ତ ଏମିତି ଅଦାକୁ ଟିକେ ଭଲ ଭାବେ ଭାଜିଦେବି, ଅଦାର ସ୍ମେଲ୍ ଗଲେ ଭାରି ଏଥିରେ ଡାଲି ପକାଇଦେଇ ଆଉ 5 ମିନିଟ୍ ଫୁଟେଇଦେବି। ତାପରେ ଯେମିତି ସଣ୍ଡେରେ ଯେମିତି ଆମର ତ ଆଇଁଷ ଖାଇବା ନାହିଁ, ଯେମିତି କହୁଥିଲି ମୋର ଅଣସୁଧିଆ ଚାଲିଛି, ତ ସେଥିଲାଗି ଆମେ ସେଦିନ ଚକୁଳି ପିଠା ଆଉ ଡାଲମା ଆଉ ପନିର ତରକାରୀ କରିଥିଲୁ ଡିନର୍ ପାଇଁକା। ଏଇ ଦେଖନ୍ତୁ, ଆମର ଡାଲମା ରେଡ଼ି ହେଇଗଲା। ତ ଡାଲମାକୁ ଏମିତି ଆଉ 5 ମିନିଟ୍ ଛୁଙ୍କ ଦେଲା ପରେ ଟିକେ ଆଉ ଟିକେ ଫୁଟେଇ ଦେବି, ଯେହେତୁ ଛୁଙ୍କଟା ସବୁଆଡ଼େ ମିଶିଯିବ ତ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ସବୁ ପ୍ରକାର ପରିବା ପକାଇ ଗୋଟେ ଡାଲମା ବନା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ବିନା ପିଆଜ ରସୁଣ ଡାଲମା ତ ବହୁତ ବଢ଼ିଆ ଲାଗେ। ତ ଏମିତି ସବୁ ଗୋଳେଇଦେବି ଆଉ ଟିକେ ଫୁଟିବାକୁ ଛାଡ଼ିଦେବି। ତ ପିଆଜ, ଅଦା, ରସୁଣ, ଟମାଟୋ ଯେଉଁ ପନିର ମସଲା ପାଇଁ କରିଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରି ତାର ବି ମସଲା ବନେଇ ତରକାରୀ କରିବି। ତାପରେ ଦେଖନ୍ତୁ, ସବୁ ହେଇଯାଇଛି। ତାପରେ ସବୁ ପରିବା ସବୁ ସିଝି ଯାଇଛି। ତାପରେ ଯେମିତି ସଣ୍ଡେରେ ଆମର ମୁଁ କହୁଥିଲି ଯେମିତି ଡିନର୍ ଥିଲା ଚକୁଳି ପିଠା, ଡାଲମା ଆଉ ପନିର ତରକାରୀ। ବାସ୍, ଏବେ ମୁଁ ଡାଲମା ହେଇଗଲା, ଏବେ ଚକୁଳି ପିଠା ଆମେ ତିଆରି କରୁଥିଲି। ଚକୁଳି ପିଠା ରୁଟି ବି ହେଇଥିଲା, କିନ୍ତୁ ଯେହେତୁ ଆମେ ସେଦିନ ହଳଦୀ ପିଠା ବନେଇଥିଲୁ, ତ ବ୍ୟାଟର୍ ଆଉ ଯାହା ରହିଯାଇଥିଲା ତା ଦେହରେ ଆମେ ଚକୁଳି ପିଠା ବନାଉଛୁ। ତ ଏମିତି ଆମର ସେଦିନ ଡିନର୍ ହେଇଥିଲା। ତ ମୁଁ ଭିଡ଼ିଓଟାକୁ ଭାବୁଛି ଏଇଠି ଏଣ୍ଡ କରିବି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଦେଖନ୍ତୁ ଡିନର୍ ଥାଳି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, please like, comment, share, subscribe କରିବାକୁ ଭୁଲିବେନି। ରହୁଛି, ବାଏ।